ଅଫିସରଙ୍କୁ ଲଗେଇକିରି ଲୋକାଲ ବିଧାୟକ ମୋତେ ମାଡ଼ ମାରୁଛନ୍ତି, ମିଛ କେସ୍ରେ ଫରୱାର୍ଡ଼ କରୁଛନ୍ତି। ସେତେବେଳେ ଗୋଟେ ମହିଳାକୁ ସମ୍ମାନ ଦେବା ପାଇଁ ଏଇଠି ଆମ ସରକାର ନାରା ଦେଉଛନ୍ତି, ସେ ଦଳରେ ଯଦି ମୁଁ ରହିକି ମୁଁ ଗୋଟେ ମହିଳା ସରପଞ୍ଚ ଯଦି ନ୍ୟାୟ ନ ପାରୁଛି, ତାହେଲେ ମୋତେ ଦଳରେ ରହିବା ପାଇଁ ମୋର ଆନ୍ତରିକତାର ଇଚ୍ଛା ନାହିଁ। ଯେଉଁଠି ସରକାର କହୁଛନ୍ତି ବେଟି ପଢ଼ାଅ ବେଟି ବଚାଅ, ତ ଏଠି ତାର କିଛି ବି ମୂଲ୍ୟ ରହୁନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାମେଲୀ ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ମୁଁ ମେମ୍ବର ହିସାବରେ କାମ କରି ଆସିଥିଲି। ଆଜି ଯେତେବେଳେ ଗୋଟେ ମହିଳା ସରପଞ୍ଚ, ମୋ ଦଳର ସରପଞ୍ଚ, ମୋତେ ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି, ଅଫିସରଙ୍କୁ ଲଗେଇକିରି ଲୋକାଲ ବିଧାୟକ ମୋତେ ମାଡ଼ ମାରୁଛନ୍ତି, ମିଛ କେସ୍ରେ ଫରୱାର୍ଡ଼ କରୁଛନ୍ତି, ତ ମୁଁ ବାଧ୍ୟ ହେଲି ଆଜି ଏ ଦଳରୁ ଇସ୍ତଫା ଦେବା ପାଇଁ। କାରଣ ଯେତେବେଳେ ଗୋଟେ ମହିଳାକୁ ସମ୍ମାନ ଦେବା ପାଇଁ ଏଇଠି ଆମ ସରକାର ନାରା ଦେଉଛନ୍ତି, ସେ ଦଳରେ ଯଦି ମୁଁ ରହିକି ମୁଁ ଗୋଟେ ମହିଳା ସରପଞ୍ଚ ଯଦି ନ୍ୟାୟ ନ ପାରୁଛି, ତାହେଲେ ମୋତେ ଦଳରେ ରହିବା ପାଇଁ ମୋର ଆନ୍ତରିକତାର ଇଚ୍ଛା ନାହିଁ। ବହୁତ ଦୁଃଖର ସହିତ କହୁଛି, ଯେଉଁଠି ସରକାର କହୁଛନ୍ତି ବେଟି ପଢ଼ାଅ ବେଟି ବଚାଅ, ତ ଏଠି ତାର କିଛି ବି ମୂଲ୍ୟ ରହୁନାହିଁ, ଯାହାକି ମୁଁ ସେଇଟା ଅନୁଭବ କରୁଛି। ଆଜିକି 6 ଦିନ ହେଇଗଲାଣି ମୁଁ ଆମରଣ ଅନଶନରେ ବସିଛି, ଦାନା ଗ୍ରହଣ କରିନାହିଁ। ତଥାପି ବି ଭାରତୀୟ ଜନତା ପାର୍ଟିର ମେମ୍ବର ହୋଇକି ବି ମୋ ପାଖକୁ ଏପର୍ଯ୍ୟନ୍ତ କେହି ବି ଆସିଲେ ନାହିଁ, ରାଜ୍ୟ ସଭାପତି କି ଜିଲ୍ଲା ସଭାପତି କେହି ବି ଆସିଲେ ନାହିଁ। ତ ସେଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରୁ ମୁଁ ଆଜି ଇସ୍ତଫା ଦେଉଛି। ସରପଞ୍ଚ ସଂଘ ନାହିଁ, ମୁଁ ଭାରତୀୟ ଜନତା ପାର୍ଟିରୁ ଆଜି ଇସ୍ତଫା ଦେଲି ଏଥିପାଇଁ ଦୀର୍ଘ ଦିନ ଧରି ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରିଛି ଏବଂ 2024 ମସିହାରେ ମୁଖ୍ୟ ଭୂମିକାରେ ମୁଁ ଭୋଟ ଦାନ କରିବାରେ ଏବଂ ଭୋଟ ସଂଗ୍ରହ କରିବାରେ ବି ଲାଗିଥିଲି। ଯେତେବେଳେ ମୁଁ ଗୋଟେ ମହିଳାଟେ ଆଜି ନ୍ୟାୟ ନ ପାଇପାରିଲି, ଭାରତୀୟ ଜନତା ପାର୍ଟିର ମେମ୍ବର ଥାଇ ମଧ୍ୟ ମୋ ପାଖକୁ ଏପର୍ଯ୍ୟନ୍ତ କେହି ଭେଟିବାକୁ ଆସିଲେନି କି ଯେଉଁ ସରକାର ଅଛନ୍ତି ବିଜେପି ସରକାର, ମୁଁ ଯେଉଁ ବିଜେପି ଦଳରେ ଅଛି ବର୍ତ୍ତମାନ ସୁଦ୍ଧା ସେ ଦଳର କୌଣସି ସହଯୋଗ ମିଳିଲା ନାହିଁ। ବାଧ୍ୟ ହୋଇ ମୁଁ ଆଜି ଇସ୍ତଫା ପତ୍ର ଦେଲି ମୋ ଦଳରୁ। ବର୍ତ୍ତମାନ ମୁଁ ମେଲରେ ପଠାଇ ଦେଇଛି ଏବଂ ତାଙ୍କୁ ସ୍ପିଡ଼ ପୋଷ୍ଟ ବି ଆଜି କରିଦେବି।